ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ସେଇ ଦୋକାନ। ତ ଆସ।
ହଁ।
ଛେନା, ଅଟା, ଅଳେଇଚ ପଡ଼ିଛି ସବୁ।
ଆପଣମାନେ ଯଦି କେନ୍ଦ୍ରାପଡ଼ା ଆସୁଛନ୍ତି, ରସାବଳି କି ପୁଟଳୀ ପିଠା ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଯିବା କେନ୍ଦ୍ରାପଡ଼ାର ଫେମସ୍ ରସାବଳି ଖାଇବା। ମାନେ ମୁଁ ତ ବହୁତ ଥର ଶୁଣିଛି, ବହୁତ ଥର ଭିଡ଼ିଓ ମଧ୍ୟରେ ବି ଦେଖିଛି ଯେ କେନ୍ଦ୍ରାପଡ଼ାରେ ମାନେ ଭଲ ରସାବଳି ମିଳେ, ଭଲ ଟେଷ୍ଟ ବୋଲି। ତ ଆଜି ମୁଁ ଆସି କେନ୍ଦ୍ରାପଡ଼ାରେ ପହଞ୍ଚି ସାରିଛି। ତ ଆସନ୍ତୁ ଯିବା, ଖାଇବା, ଟେଷ୍ଟ କରିବା, କେମିତି ଲାଗିବ ସେଇଟା ମୁଁ ଆପଣଙ୍କୁ ଜଣେଇବି। ମାନେ ଆମେ ଆସି ମ୍ୟାକ୍ସିମମ୍ ମାନେ ଚାନ୍ଦଳ ପାଖାପାଖି ପହଞ୍ଚି ସାରିଲୁଣୁ। ମାନେ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା ଟାଇମ୍ ମ୍ୟାକ୍ସିମମ୍ କଟକରୁ। ତ ଆସନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖୁଛି। ସବୁ ଜିଲ୍ଲାରେ କିଛି ନା କିଛିଟା ଯେମିତି କିଛି ଜିନିଷ ଫେମସ୍ ଅଛି, ତ ସେମିତି କେନ୍ଦ୍ରାପଡ଼ାରେ ରସାବଳି ଫେମସ୍। ତ ଆଜି ଆସନ୍ତୁ ଯିବା, କେନ୍ଦ୍ରାପଡ଼ାରେ ରସାବଳି ଟେଷ୍ଟ କରିବା, କେମିତି କ'ଣ ଲାଗିବ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଆଉ ଶୀତ କଥା କୁହନ୍ତୁ, ଶୀତ ତ ବହୁତ ଜୋର ଶୀତ ହେଉଛି, କାହିଁକିନା ଏବେ ଟାଇମ୍ ଆସି 2ଟା ପରେ ହେଲାଣି, ତଥାପି ଶୀତ ବି ଲାଗୁଛି। ତ ଆମେ ପାଖାପାଖି ପହଞ୍ଚିଲୁ, ଆସନ୍ତୁ ଯିବା, ତାଙ୍କ ସହିତ କଥା ହେବା ଡିଟେଲ୍ସ ବିଷୟରେ। ସବୁ ଜିନିଷ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର। ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଫଲୋ କରିଦେବେ। ଆମେ ଆକ୍ଚୁଆଲି ଆଉ ଗୋଟେ ଜାଗାକୁ ଯିବାର ଥିଲା, ତ ସେଠିକି ଗଲୁ ଯେ ସେଠି ଗଲାବେଳକୁ କ'ଣ କିଛି ପ୍ରୋବ୍ଲେମ୍ ଥିଲା, ରାସ୍ତା କିଛି କ'ଣ କାମ ହେଉଥିଲା ନା କ'ଣ, ସେଥିପାଇଁ ବୁଲିକି ଆମେ ଲାଷ୍ଟକୁ ମେନ୍ ରୋଡ଼କୁ ପଳେଇ ଆସିଲୁ। ମାନେ ମେନ୍ ରୋଡ଼ରୁ ଏଠୁ ଆଉ ରହୁଛି ମ୍ୟାକ୍ସିମମ୍ 20ରୁ 30 କିଲୋମିଟର ଭଳିଆ ରହୁଛି। ତ ଆସନ୍ତୁ ଯିବା। ଆଉ ଆପଣ ଯଦି ଆସୁଛନ୍ତି ତ ଦେଖିବେ ଗୋଟେ ଜିନିଷ ରହୁଛି, ମାନେ ପ୍ରାୟ ଜାଗାରେ ମାନେ ସଜା ହେଇଥିବ, ମାନେ ଦୁଇ ପଟ ଯାକ ଲାଇନ୍। ଯେମିତି ଆମେ ପୁରୀ ଗଲେ, ପୁରୀକି ଏଣ୍ଟ୍ରି କଲେ ଯେମିତି ମାନେ ରୋଡ଼ଟା ଯେମିତି ଲାଗେ, ଆପଣଙ୍କୁ ଡିଟୋ ସେମିତି ହିଁ ଲାଗିବ। କାହିଁକିନା ମାନେ ଆପଣଙ୍କୁ ସେମିତି ହିଁ ପୁରା ଫିଲ୍ ତ ସେମିତି ହିଁ ହେବ। ଆଉ ମାନେ ଆସିଲେ ପୁରା ସଜା ହେଇଥିବ ଏମିତି ଏମିତି, ମାନେ ଯେତେବେଳେ ଆପଣ ଆସନ୍ତୁ ପୁରା ଟୋଟାଲି ଏମିତି ସଜା ହେଇଥିବ ପୁରା ମନ୍ଦିର ସହିତ। ଆମେ ଆସିକି ପାଖାପାଖି ପ୍ରାୟ ପହଞ୍ଚି ସାରିଲୁଣୁ। ଆକ୍ଚୁଆଲି ଯେଉଁ ମାନେ ରସାବଳି ତ ଆପଣମାନଙ୍କୁ ବହୁତ ଜାଗାରେ, ଆପଣମାନେ କେନ୍ଦ୍ରାପଡ଼ା ଆସିଲେ ବହୁତ ଜାଗାରେ ଆପଣମାନେ ରସାବଳି ପାଇଯିବେ, କିନ୍ତୁ ଯେଉଁ ଜାଗାରେ ମାନେ ଭଲ ଟେଷ୍ଟ ଲାଗେ, ଭଲ ଲାଗେ, ମାନେ ଭଲ ମିଳେ, ତ ସେଇ ଜାଗାକୁ ଆମେ ଯାଉଛୁ। ଆମେ ଟିକେ ବାଟ ବହୁଳ ହେଇକି ସେପଟକୁ ପଳେଇଥିଲୁ, କାହିଁକିନା ଆମେ ଜାଣିପାରିଲୁନି। ତ ସେଠି ସେପଟେ ପଚାରିକି ଆସିଲୁ। ପଚାରିକି ଆସିଲା ପରେ କହିଲେ ତୁମେ ଏପଟୁ ଲେଫ୍ଟ ସାଇଡ଼୍ ଯାଅ। ଲେଫ୍ଟ ସାଇଡ଼୍ କିଛି ବାଟ ଗଲା ପରେ, ଠିକ୍ ଗୋଟେ ଦେଢ଼ କିଲୋମିଟର ଆପଣମାନେ ଗଲା ପରେ ଠିକ୍ ଲେଫ୍ଟ ସାଇଡ଼୍ରେ ହିଁ ତାଙ୍କ ଦୋକାନଟି ପଡ଼ିବ। ତ ଆସନ୍ତୁ ଯିବା। ତ ଫାଇନାଲି ମୁଁ ଆସିକି ଦୋକାନ ପାଖରେ ପହଞ୍ଚିଲି। ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ସେଇ ଦୋକାନ। ତ ଆସନ୍ତୁ ନନାଙ୍କ ସହିତ କଥା ହେବା, କେମିତି କ'ଣ ରସାବଳି ତିଆରି ହେଉଛି, କେମିତି କ'ଣ ପ୍ରୋସେସ୍ ତାର ସବୁ ଜିନିଷ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରୁ। ଦେଖନ୍ତୁ, ରସାବଳି ପାଇଁ କେତେ ଭିଡ଼ ଆପଣମାନେ ଦେଖନ୍ତୁ। ଏଇ ଜିନିଷଟା ଖାଲି ଦେଖନ୍ତୁ, ତାପରେ ଆଉ ଗୋଟେ ଦେଖିବେ, ରସାବଳି ତ ଏଇଠି ଛଣା ହେଉଛି ହେଲା। ମାନେ ଦେଖନ୍ତୁ, ଏବେ ମାନେ ପ୍ରୋସେସିଂ ସବୁ ମାନେ ଚାଲିଛି ଟୋଟାଲି ଉପରେ, ଛଣା ହେଉଛି ସାଙ୍ଗେ ସାଙ୍ଗେ, ତ ସାଙ୍ଗେ ସାଙ୍ଗେ ରସାବଳି ଟୋଟାଲି ଉପରେ ରେଡ଼ି ହେଲା। ଏଠି ଦେଖନ୍ତୁ, ପୁରା ରସାବଳି ଟୋଟାଲି ଉପରେ ସାଙ୍ଗେ ସାଙ୍ଗେ ଏଠି ଛଣା ହେଉଛି, ସାଙ୍ଗେ ସାଙ୍ଗେ ଛଣା ହେଇକି ସାଙ୍ଗେ ସାଙ୍ଗେ ହେଉଛି। ମାନେ ଆପଣ ଆସି ଫ୍ରେଶ୍ ଜିନିଷ ଟୋଟାଲି ଉପରେ ପାଇଯିବେ। ସେପଟେ ବି ଚୁଲି ଲାଗିଛି। ତ ଦୋକାନ ରହୁଛି, ଏଇଟା ରହୁଛି ଦୋକାନ, ନନାଙ୍କ ଦୋକାନ, ଏଇଟା ରହୁଛି ନନାଙ୍କ ଦୋକାନ। ଏଇଠି ଯେଉଁ ଭାଇନା ରହୁଛି, ମାନେ କ'ଣ କ'ଣ ମିଶିଛି ସବୁ ଆଦେହରେ?
ଛେନା, ଅଟା, ଅଳେଇଚ ପଡ଼ିଛି ସବୁ। ଛେନା ଫଣ୍ଟା ହେଇଛି।
ଦୋକାନ ଯେହେତୁ ଭିଡ଼ ଥିଲା, ତ ସେଥିପାଇଁ ମୁଁ ପଳେଇ ଆସିଲି ମନ୍ଦିର ଟିକେ। ମନ୍ଦିର ଦର୍ଶନ କରି ଆସିବା, ତାପରେ ଆମେ ଖାଇବା। ତ ଫାଷ୍ଟ ଆସି ମୁଁ ନନାଙ୍କ ପାଖରୁ ଚନ୍ଦନ ଲଗେଇ ସାରିଲି।
ହଁ।
ଯେହେତୁ ଟାଇମ୍ ମାନେ ବହୁତ ଲେଟ୍ ଲାଗେ, 3ଟା 4ଟା ବେଳ ପାଖାପାଖି ଆସିଲା, ତ ସେଥିପାଇଁ ଆସି ପହଞ୍ଚିଲା, ଦେଖିଲେ ମନ୍ଦିର ପୁରା ପହଡ଼ ପଡ଼ିଯାଇଛି। ଏଇଟା ରହୁଛି ମନ୍ଦିର ଭିତରଟା ହେଲା। ମନ୍ଦିର ନାଇଁ ନାଇଁ, ତ ଏବେ ଆସନ୍ତୁ, ମନ୍ଦିର ଆକ୍ଚୁଆଲି ପହଡ଼ ପଡ଼ିସାରିଲାଣି, କାହିଁକିନା ଆମେ ଟାଇମ୍ ଆସି ଲେଟ୍ ହେଲାଣି। ସେଠି ମନ୍ଦିର ପଡ଼ି ଆକ୍ଚୁଆଲି ଆମ ଟାଇମ୍ ଆସିବାର ଟାଇମ୍ଟା ଟିକେ ଲେଟ୍ ହେଲା, ତ ସେମିତି କିଛି ପ୍ଲାନ୍ ନଥିଲା ଯେ ଆସିବା ପାଇଁକି, ତ ସଡ଼ନ୍ ପ୍ଲାନ୍ ହେଲା ତ ଯିବା ବୋଲି, ତ ସେଥିପାଇଁ ଆମେ ପଳେଇ ଆସିଲୁ କେନ୍ଦ୍ରାପଡ଼ା। ତ ଏଇଟା ରହୁଛି ମନ୍ଦିର, ଏଇଟା ରହୁଛି। ତ ଆସନ୍ତୁ, ମନ୍ଦିର ଆପଣଙ୍କୁ ଦେଖାଉଛି, ବୁଲିକି ଦେଖେଇ ଦେଉଛି ଆପଣଙ୍କୁ ଟୋଟାଲି ଉପରେ। ତ ଏବେ ମନ୍ଦିର ଟିକେ ବୁଲାବୁଲି ସରିଲା, ତ ଏବେ ଆସନ୍ତୁ ଯିବା ପୁଟଳୀ ପିଠା ଖାଇବା ଆଉ ରସାବଳି ଖାଇବା।
ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପୁଟଳୀ ପିଠା ହେଲା। ଯାଇଥିଲୁ ସେଠି ଗୋଟେ ଜାଗାରେ, ମାନେ ଗୋଟେ ଜାଗାରେ ଯାଇଥିଲୁ ଖାଇବା ପାଇଁ ଯାଇଥିଲୁ ହେଲା। ତ ଖାଇବା ଏତେ ଖାସ୍ ବି ଲାଗିଲାନି, କାହିଁକିନା ମାନେ ମୋତେ ସେ ଯେଉଁ ହିସାବରେ କହିକି ନେଇକି ଯାଇଥିଲା କି ଭାଇ ଭଲ ଲାଗିବ, ତ ସେଥିପାଇଁ ବି ଭିଡ଼ିଓ ହେରିକା ସେମିତି ବି କିଛି କଲିନି, କାହିଁକିନା ଭଲ ଲାଗିଲାନି ଖାଇବା, ତ ସେଥିପାଇଁ ଭିଡ଼ିଓରେ କ'ଣ କରିବୁ।
ତାପରେ ଆମେ ପଳେଇ ଆସିଥିଲୁ ରସାବଳି ଖାଇବା ପାଇଁ, କାହିଁକିନା ରସାବଳିରେ ଭିଡ଼ ଥିଲା। ତ ଏବେ ବି ଆସି ଦେଖିଲା ବେଳକୁ ଏବେ ବି ସେମିତି ଭିଡ଼ ଅଛି। ତ ମୁଁ ନନାଙ୍କୁ କହିଲି, ନନାଙ୍କୁ କହିବା ଭିତରେ ନନା ମୋତେ ଦେଇଛନ୍ତି। ଖାଇବା ଦେଖିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ଆଉ ରସାବଳି ତ ମୋର ଫେଭରେଟ୍। ରସାବଳି ଯେ ଖାଇଛି ସେ ଜାଣିଛି। ରସାବଳି ଆପଣ ଯେତେ ଯୋଡ଼ା ଖାଆନ୍ତୁ ନା କାହିଁକି, କେନ୍ଦ୍ରାପଡ଼ା ଆସିବେ ମାନେ ଆପଣ ଥରେ ଏଇଠି ନିଶ୍ଚିତ ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗିବ ସେଇଟା ଜଣେଇବେ।
ତ ନନାଙ୍କ ଦୋକାନ ରହୁଛି ଏଇଟା, ଆଉ ଏଇଟା ହେଉଛି ରସାବଳି। ତ ଖାଇବା ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଇଟା ହେଉଛି ସେ ରସାବଳି ହେଲା। ଲୋକେସନ୍ ହେଉଛି ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କେଶପୁର ବଜାର। ମାନେ ଏଇ ରାସ୍ତାରେ ଆପଣମାନେ ଯିବାକୁ ଯେଉଁ ଏଇ ଯେଉଁ ମନ୍ଦିରକୁ ଯିବାକୁ ରାସ୍ତା ରହିବ, ଆଉ ମନ୍ଦିର ଯିବାକୁ ଗଲାବେଳକୁ ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ ପଡ଼ିବ ତାଙ୍କ ଦୋକାନଟା। ଏଇଟା ହେଉଛି ଦୋକାନ। ଆପଣମାନେ ସେ ଥରେ ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆକ୍ଚୁଆଲି ଆମେ ଗୋଟେ ଏମିତି ଟାଇମ୍ରେ ଆସିଛୁ ଯେ ମାନେ ଦୋକାନ ପ୍ରବଳ ଗହଳି ହେଲା। ଆମେ ଯେତେବେଳେ ଆସିଲୁଣୁ ଟୋଟାଲି ଉପରେ ଭିଡ଼ ଯେ ଏପର୍ଯ୍ୟନ୍ତ ଭିଡ଼ ଖାଲି ହେଉନି। ଆମେ ଆସିଗଲୁ ମନ୍ଦିର ବୁଲିବା ପାଇଁ, ମନ୍ଦିର ବୁଲାବୁଲି କରିକି ଆସିଲୁ। ଆମେ ନନା ସହିତ କଥା ହବୁ ବୋଲି, କିନ୍ତୁ ତଥାପି ଦୋକାନ ଏତେ ଭିଡ଼ ଯେ ପ୍ରବଳ ଗହଳି ଦୋକାନ ଟୋଟାଲି ଉପରେ। ମାନେ ଯେହେତୁ ପୂଜା ରହୁଛି, ଆଉ କାଲିକି ଗୋଟେ କ'ଣ ପୂଜା ରହୁଛି, ଆଉ ପ୍ରବଳ ଗହଳି ରହୁଛି। ଆଉ ଆପଣମାନେ ସେ ଥରେ ନିଶ୍ଚୟ ଟେଷ୍ଟ କରନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ।